ହଁ।
ପ୍ରବଳ ଭୟ ଲାଗିଲାଣି।
ଦେଖ ଭାଇ, ହେଇ ହେଇ। ଶୋଇ ପଡ଼ୁଥିଲୁ।
ପୁଣି ଆଉଥରେ ଏବେ ଶୋଇ।
ଭାଇ, ପୁଣି ଥରେ।
1:30 ହେଇଛି।
1:30 ହେଲାଣି ଟାଇମ୍, ପୁଣି ଥରେ ଭାଇ।
ପାଟିକନା, ପାଟିକନା।
ଜୟ ଜଗନ୍ନାଥ, ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ପୁଣି ଥରେ ନୂଆ ଗୋଟେ କ୍ୟାମ୍ପିଂ ଭିଡ଼ିଓକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଦେନ୍ ଭାଇ, ଆଜି ଆସିଛି କୁଲାଡ଼ ପଛକାନି ଥିବା ପାହାଡ଼କୁ, ଦେଖିପାରୁଥିବେ। ଆଉ ଏଇଟା ହେଲା ଭାଇ ଜଙ୍ଗଲଟା। ଭାଇ, ଭଏସଟା ଟିକେ ବସିଲା ଭଳିଆ ଲାଗୁଥିବ, କାହିଁକିନା ଟିକେ ଥଣ୍ଡା ହେଇଯାଇଛି, ସେଥିଲାଗି ଟିକେ ବସିଲା ଭଳିଆ ଟିକେ ଲାଗୁଛି। ଆଉ ମୋ ଏପଟ ସାଇଡ଼୍ ଅଛି କୁଲାଡ଼ ମେନ୍ ଛକ। ଆଉ ସେଇଠି ଦେଖିପାରୁଥିବେ, ସେପଟୁ ଅଛି ମାନେ ଜଗନ୍ନାଥ ମନ୍ଦିର ଆଉ ମା ବାଘ୍ରଦେବୀଙ୍କ ମନ୍ଦିର ବି ଅଛି। ଆଉ ଏଇଟା ହେଲା ଭାଇ ପ୍ଲଟ୍ଟା, ଦେଖିପାରୁଥିବେ। ଆଉ ପ୍ଲଟ୍ ସରୁ ସରୁ ଏପଟୁ ହେଉଛି ଜଙ୍ଗଲ ଆରମ୍ଭ ହେଇଯାଉଛି। ଆଉ ଭାଇ, ଏ ଜଙ୍ଗଲରେ ବହୁତ ପ୍ରକାର ମାନେ ଜଙ୍ଗଲୀ ପଶୁଜନ୍ତୁ ବି ଅଛନ୍ତି। ଆଉ ଗୋଟେ ଭାଇ, ଏ ଜାଗାକୁ ଆସିବାର କାରଣ ହେଉଛି ଗୋଟେ ଚ୍ୟାଲେଞ୍ଜ ନେଇ ଏ ଜାଗାକୁ ଆସିଛି। ଭାଇ, କୁହନ୍ତି କି ଏ ଜାଗାରେ କାଳେ ମା ବାଘ୍ରଦେବୀ ମାନେ ବସବାସ କରନ୍ତି, ରାତିରେ ମାନେ ଯାତାୟାତ କରନ୍ତି। କିନ୍ତୁ ଭାଇ, ମୁଁ ତ ଏବେ ଏ ଜାଗାରେ କେବେ ଆସି ଏମିତି ନାଇଟ୍ ସ୍ପେଣ୍ଡ କରିନି। କିନ୍ତୁ କିଛି ମୋର ଲୋକାଲ୍ ସବସ୍କ୍ରାଇବର କମେଣ୍ଟ କରିବା ହେତୁ ମୁଁ ଏ ଜାଗାକୁ ଆଜି କ୍ୟାମ୍ପିଂ କରିବାକୁ ଆସିଛି। ଆଉ ନାଇଟ୍ ସାଡ଼ା ସ୍ପେଣ୍ଡ କରିବା, କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ଆଉ ଭାଇ, ଯାହା ଆପଣଙ୍କୁ ମାନେ ଯାହା ଫୁଟେଜରେ ଦେଖେଇ ପାରିଲି, ସେଥିଲାଗି ଚେଷ୍ଟା କରିବି ମୁଁ। ନୂଆ ଭିଉଅର ମୋର ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚୟ ନୂଆ ଭିଉଅର ଆସିଛନ୍ତି ତାହେଲେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇବା ଭୁଲିବେନି। ଭାଇ, ଭିଡ଼ିଓକୁ ହାଇପ୍ ମଧ୍ୟ କରନ୍ତୁ, ହାଇପ୍ କରୁନାହାନ୍ତି କିଏ ବି। ଆଉ ଭିଡ଼ିଓରେ ମାନେ ତଳେ ଡିସ୍କ୍ରିପ୍ସନ୍ ତଳେ ତାର ହାଇପ୍ ବଟନ୍ ଆସୁଛି କମେଣ୍ଟ ସେକ୍ସନ୍ ସାଇଡ଼୍ରେ, ସେଠି ଭାଇ ହାଇପ୍ ମଧ୍ୟ କରନ୍ତୁ, ତାହେଲେ ଆଉ କିଛି ଲୋକଙ୍କୁ ରିକମେଣ୍ଡ କରିପାରିବ ୟୁଟ୍ୟୁବ୍ ଆମ କଣ୍ଟେଣ୍ଟ। ସେଥିଲାଗି ଦେଖିପାରୁଥିବେ ଭାଇ, କିଭଳି ରିସ୍କ ନେଇକି ଆମେ ଆସିକି, ଯେଉଁଭଳି ଥଣ୍ଡା ଭାଇ, ଜ୍ୟାକେଟ୍ ବି ଆଜି ଆଣିନି, କାହିଁକିନା ଜ୍ୟାକେଟ୍ ମୋର ଟିକେ ଗନ୍ଧିଆ ହେଇଯାଇଛି ବୋଲି ତାକୁ ୱାଶ୍ କରିବାକୁ ଦେଇଦେଇଛି। ଆଉ ଦେଖିବା ଆଜିର ଥଣ୍ଡା କୋହଳି ଲାଗୁଛି ଆଉ ଜଙ୍ଗଲରେ କୋହଳି କେମିତିକା ବି ଆଜିର ନାଇଟ୍ଟା ବିତୁଛି ବି ଦେଖିବା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ବର୍ତ୍ତମାନ ମୁଁ କୁଲାଡ଼ ପଛକାନି ଥିବା ଝରଣା ପାଖକୁ ଆସି ସାରିଲିଣି, ଦେଖିପାରୁଥିବେ ଆପଣମାନେ। ଏଇଟା ଭାଇ ହେଲା ତା ଝରଣା। ଆଉ କିନ୍ତୁ ଭାଇ, ଏବେ ପାଣି ବି ଆସୁନି। ଆଉ ଦେଖିପାରୁଥିବେ, ଆମର ଲୋକାଲ ଲୋକ କୋହଳି ତାକୁ ବନ୍ଧେଇକି ମାନେ ପାଣି ଏଣୁ ତେଣୁ ପଡ଼ୁଥାଏ, ସେଥିଲାଗି ବନ୍ଧେଇକି କୋହଳି ମାନେ ସର୍କଲ ଟାଇପ୍ର କରିଛନ୍ତି। ଆଉ ଭାଇ, ଆଗେ ତ ପାଣି ଆସୁଥାଏ, କିନ୍ତୁ ଏବେ ପାଣି ଆସୁନି, ଦେଖିପାରୁଥିବେ। ଆଉ ଏଠି ଭାଇ ଗୋଟେ ବହୁତ ବଡ଼ ସାପ ବି ଅଛି, ମାନେ ଜୀବନ ବି ଯାଇଛି ଜଣର ସାପ କାମୁଡ଼ାରେ। ଆଉ ଭାଇ, ଧଇଁ ସଇଁ ଲାଗିଲାନି, କାହିଁକିନା ଟ୍ରାକିଂ ବ୍ୟାଗ୍ ଭାଇ ମୋ ଜୋର ଯେଉଁଭଳି ଭାରି ହେଉଛି ଭାଇ, ଆଉ କୁହନି। ଆଉ ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ବି, ଜଲ୍ଦି ଜଲ୍ଦି ଆମେ ଯାଇ କ୍ୟାମ୍ପ ଲଗେଇବାକୁ ପଡ଼ିବ ଆଉ କ୍ୟାମ୍ପ ଫାୟାର ବି କରିବାକୁ ପଡ଼ିବ। ଦେଖିପାରୁଥିବେ ଭାଇ, କୋହଳି ମେହନତ କରିକି ଆମେ ଟିକେ ପାହାଡ଼ ଚଢ଼ିବାକୁ ପଡ଼ୁଛି। ଭାଇ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ, ନଚେତ ଭାଇ ଆମର ଏଭଳି କଣ୍ଟେଣ୍ଟ ଆଣି ବନେଇବା ବୃଥା ବି ଯିବ। ସେଥିଲାଗି ଭାଇ, ଭିଡ଼ିଓକୁ ଯେତିକି ମାତ୍ରା ସେୟାର କରିପାରିବେ ସେୟାର କରନ୍ତୁ। ବର୍ତ୍ତମାନ ଭାଇ ଫାଇନାଲି ମେନ୍ ଲୋକେସନ୍ ଜାଗାକୁ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏ ଜାଗାରେ ଆଜି ଆମେ କ୍ୟାମ୍ପିଂ କରିବୁ।
ଦେଖିପାରୁଥିବେ କୋହଳି ମାନେ ଚାଞ୍ଚରା ପଥରଟା ହେଇଯିବି। ଆଉ ଭାଇ ସନ୍ଧ୍ୟା ହେଇ ଆସିଲାଣି ବି, ଆଉ ଜାଗା ବି ସେତେ ସଫା ବି ନାହିଁ, ସେଥିଲାଗି ଆମକୁ ଜଲ୍ଦି ଜଲ୍ଦି ସଫା କରି କ୍ୟାମ୍ପ ଲଗେଇବାକୁ ପଡ଼ିବ। ଚାଲନ୍ତୁ ଏବେ ଜାଗା ସଫା କରିବା। ଦେଖିପାରୁଥିବେ ଭାଇ, ମୁଁ ପୁରା ଯେଉଁ ଜାଗାରେ କ୍ୟାମ୍ପିଂ ଲଗା ସରାଉଣ୍ଡିଂ ଏରିଆଟା ପୁରା କ୍ଲିନ୍ କରିଦେଇଛି, ଦେଖିପାରୁଥିବେ ପୁରା ସଫା କରିଦେଇଛି। ଆଉ ଭାଇ ଏତେ ସାରା ଜାଗା ଦେଖିଲି, କିନ୍ତୁ ଏ ଜାଗାରେ କ୍ୟାମ୍ପ ଆମର ଲାଗିବନି, ସେଥିଲାଗି ଭାଇ ଏ ଜାଗାରେ କ୍ୟାମ୍ପ ଲଗା। ଏଠି ଟିକେ ସମତଳ ଅଛି। ଆଉ ଚାଲନ୍ତୁ ଭାଇ, ବସନ୍ତ ଭାଇ ଯାଇଛନ୍ତି କାଠ ଯୋଗାଡ଼ କରିବାକୁ, ମୁଁ ଟିକେ ଜଲ୍ଦି ଜଲ୍ଦି ଯାଇ କ୍ୟାମ୍ପ ଲଗେଇ ଦେବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ମଧ୍ୟ। ଭାଇ ଯେଉଁ ଜାଗାରେ ବି ଆମେ ବର୍ତ୍ତମାନ ଅଛନ୍ତି ଏ ଜାଗାକୁ ମାନେ ଜଙ୍ଗଲୀ ପଶୁଜନ୍ତୁ ବି ଆସିପାରନ୍ତି, ସେଥିଲାଗି କାହିଁକିନା ଜଙ୍ଗଲ ଭିତରେ ବି ଆମେ ବର୍ତ୍ତମାନ ଅଛନ୍ତି, ପୁରା ଚାରିକତି ସମତଳ ଏରିଆ, ସେଥିଲାଗି ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗେଇକି ଆଉ ଏ ଜାଗାରେ କ୍ୟାମ୍ପ ଫାୟାର କରିବାକୁ ପଡ଼ିବ। ବି ଆମକୁ କେୟାରଫୁଲରେ କରିବାକୁ ପଡ଼ିବ, କାହିଁକିନା ଜଙ୍ଗଲରେ ଏବେ ଭାଇ ଶୀତ ଦିନ ପତ୍ର ଝଡ଼ା ବି ଦେଇଛି, ପତ୍ର ପୁରା ଶୁଖିକି ଚାରିଆଡ଼େ ଦେଖିପାରୁଥିବେ ଭାଇ କୋହଳି ପତ୍ର ପଡ଼ିଛି। ସେଥିଲାଗି ଭାଇ ଏ ଜାଗାଟାକୁ ଆମକୁ କ୍ୟାମ୍ପ ଫାୟାର କରିବା ରଖିବାକୁ ପଡ଼ିବ, ମାନେ ଗାତ ଟାଇପ୍ର ଏ ଜାଗାଟା ହେଇଛି ଯେଉଁଠି ବ୍ୟାଗ୍ ଥୁଆ ହେଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗେଇଦେବା। ବର୍ତ୍ତମାନ ଭାଇ ଦେଖିପାରୁଥିବେ ମୋର କ୍ୟାମ୍ପ ଲାଗି ରେଡ଼ି ହେଇସାରିଛି। ଆଉ ବସନ୍ତ ଭାଇ କାଠ ଖୋଜୁ ଖୋଜୁ ଦେଖିପାରୁଥିବେ ଭାଇ କେତିକି କାଠ ମିଳିଛି, କମ୍ ହିଁ କାଠ ମିଳିଲା ଭାଇ। ସେଦିନ ପାହାଡ଼ ଉପରେ ବହୁତ କାଠ ମିଳିଥିଲା, କିନ୍ତୁ ଏଥର ଜଙ୍ଗଲ ଭିତରେ ଥାଇକି ଭାଇ କାଠ ସେତେ ମିଳୁନି, ଶୁଖିଲା କାଠ। ଆଉ ଦେଖିବା ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ବି, ଆମ ଦି ଆହୁରି ଚୁଲି ରେଡ଼ି କରିବାକୁ ପଡ଼ିବ। ଦେଖିପାରୁଥିବେ ଏଇଠି ଚୁଲିରେ ବନେଇବା, ଚୁଲିରେ ଚୁଲି ବନେଇଲା ପରେ ଏଠି ଆମେ କ୍ୟାମ୍ପ ଫାୟାର କରିକି ଏଇଠି ଯାହା ବନେଇବା ଆଜି। ଭାଇ ଜଙ୍ଗଲୀ ପଶୁ ବୋଧେ ଆସିଲେଣି, ସାଉଣ୍ଡ ଟିକେ ଶୁଭୁଛି। ଆଉ ଭାଇ ବକ୍ସର ବି ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ ଟିକେ ଟିକେ, କାହିଁକିନା କୁଲାଡ଼ା ଛକ ଉପରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି। ଆଉ ଏପଟ ସାଇଡ଼୍ ମୋ ସାମ୍ନା ପଟୁ ଗୋଟେ କ'ଣ ଗୋଟେ ଆସିବାର ସାଉଣ୍ଡ ଶୁଭିଲା, ଦେଖାଯାଉ କ'ଣ ଆସୁଛି ଆସୁ। ଭାଇ ଦେଖିପାରୁଥିବେ ଆପଣମାନେ, ଟାଇମ୍ ବାଜିଲାଣି ଏବେ 6ଟା ଅଧେ ପାଖେଇଲାଣି, ଆଉ ଅନ୍ଧାର କେଟି କେଟି ହେଇସାରିଲାଣି ବି। ତାକୁ ଧରି ଭାଇ ଜଙ୍ଗଲ ଭିତରେ ଅଛନ୍ତି, ସେଥିଲାଗି ଆମେ ବି ଭାଇ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ, କାହିଁକିନା ମୁଁ ଦେଖିପାରୁଥିବି କୋହଳି ଗୋଟେ ଟେଣ୍ଟା ଗୋଟେ ବନେଇଛି, ଦେଶୀ ଟେଣ୍ଟା ଭାଇ, ଆକୁ ପୁରା ଫୁଲ୍ ମାନେ ନିରୀକ୍ଷଣ କରୁଛି। ଦେଖିପାରୁଥିବେ ଯଦି ଆମ ଆଖ ପାଖକୁ ଯଦି କେଉଁ ଜଙ୍ଗଲୀ ପଶୁଜନ୍ତୁ ଯଦି ଆସିଲା ତାହେଲେ ଏଥିରେ ବି ଆଟାକ୍ କରିପାରିବା। ଆଉ ଗୋଟେ ମୁଁ ଠେଙ୍ଗା ବି ରଖିଛି, ଏ ଠେଙ୍ଗାରେ ଆଟାକ୍ କରିପାରିବା। ଆଉ ଗୋଟେ ହତିଆର ଅଛି ମୋ ପାଖରେ, ଟାଙ୍ଗିଆ କୁରାଢ଼ୀ, ଯାହାକି କୁରାଢ଼ୀ, ଆଉ ଗୋଟେ ଛୁରୀ ଅଛି ମୋ ପାଖରେ। ଏ ଦୁଇଟାରେ ଯଦି ନହେଲା କାମ ତାହେଲେ ଏଥିରେ ଆଟାକ୍ କରିବା।
ଆମେ ସରିଲୁ ଆଉ
ଆଉ ଗୋଟେ ଜିନିଷ ବି ଭାଇ ମୋ ପାଖରେ ଅଛି, ପେପର ସ୍ପ୍ରେ, ଯାହାକି ମର୍ଚ ସ୍ପ୍ରେ ବୋଲି ମୁଁ ଅନଲାଇନ୍ରେ ଆଣିଥିଲି। ଭାଇ ବହୁତ ଜଳେ ସେଇଟା, ଜଙ୍ଗଲୀ ପଶୁଜନ୍ତୁ ଆଖପାଖକୁ ଯଦି ଆସୁଛନ୍ତି ପାଖକୁ କେଉଁ ପଶୁଜନ୍ତୁ ବି ଆସିପାରିବେନି, ସେଥିଲାଗି ସେଇଟା ଯଦି ନହେଲା ଆକୁ ଭାଇ ସାଇଜ୍ କରିବାକୁ ପଡ଼ିବ। ସେଥିଲାଗି ମୁଁ ଟିକେ ଆକୁ ଆଉ ଟିକେ ସାଇଜ୍ କରିଦେଉଛି, ତାପରେ କ୍ୟାମ୍ପ ଫାୟାର କରିବା।
ଯୋଉ ହଁ ବୋଲେ ତାଙ୍କ ମାନେ ରଡ଼ି ଗୁରାଳି କରୁଛନ୍ତି, ଆଉ ତାଙ୍କର ଇଟା ଫାଟି କ'ଣ ଅଛି, ତାଙ୍କ ଟେନସନ୍ ସେମିତି କିଛି ନାହିଁ। ମାଲ ଗଦା ହେଇଗଲେ କାମ ବନ୍ଦ।
ଆଜିର ଡିଶ୍ର ବନିବ ପରଠାକୁ ଆଉ ଗୋଟେ ନୂଆ ଆଇଟମ୍ଟା ଗୋଟେ ବନିବ। ଆଉ ଚାଲନ୍ତୁ ଏବେ ଆମେ ରୁଟି ମାନେ ଅଟାକୁ ତା ଭିତରେ ଭିଜେଇକି ପୁରା ଦଳିଦେବା, ଦଳି ପୁରା ସେଟ୍ ହେଇଯାଇଥିବ ଆମେ ବନେଇଲା ପରେ। ଆଉ ଅଟା ଦଳିଲା ପରେ ଚା ବନେଇକି ପିଇବା।
କେତେ ଦିଅ? 300 ଗ୍ରାମରେ ହବ ଅଟା?
ବର୍ତ୍ତମାନ ଦେଖିପାରୁଥିବେ ମୋର ଅଟାର ସେପ୍ ନେଇସାରିଲାଣି ବି, ଆଉ ପାଣି ବି ଶୁଖି ଆସିଲାଣି। ଆଉ ଭାଇ ଆକୁ ଦଳିକି ପୁରା କଭର୍ କରିକି ଆକୁ ରଖିଦେବା। ଆଉ ଯେତେବେଳେ ଆମେ ସେକିବା ଆରମ୍ଭ କରିବା ସେ ସମୟରେ ଆକୁ ବେଲିବା। ଆଉ ଭାଇ ଜଙ୍ଗଲକୁ ଯାହା ଚ୍ୟାଲେଞ୍ଜ ନେଇ ଆସିଛି, ଏ ଜଙ୍ଗଲକୁ ଭାଇ, ଜଙ୍ଗଲକୁ ଏଣ୍ଟ୍ରି କରୁ କରୁ ଯେତିକି ଭାଇ ଭୟାନକ ଦିଶୁଛି ମଧ୍ୟ, ସେତିକି ଭିତରେ ବି ଆହୁରି ଭୟାନକ। ଆସୁ ଆସୁ ତ କିଛିଟା ଆମ ସହିତ ସ୍ପିରିଟ୍ ବି ଘଟି ସାରିଲାଣି। ସନ୍ଧ୍ୟା ହେଇ ଅନ୍ଧାର ହଉ ହଉ କିଛିଟା ଜିନିଷ ବି ଘଟି ସାରିଲାଣି ଆମ ସହିତ। ଆଉ ରାତି ସାରା କ'ଣ ହେଉଛି ବି ଦେଖିବା। ଆପଣମାନେ ଭାଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ମନେ ରୁହନ୍ତୁ ଆଉ ଦେଖନ୍ତୁ ବି କ'ଣ ହେଉଛି କ'ଣ ନାହିଁ। ଭାଇ ଆପଣମାନଙ୍କୁ ସାଉଣ୍ଡ ଶୁଭା ଯାଉଥିବ, ମୋଠୁ ଗୋଟେ କିଲୋମିଟର ଅଧ କିଲୋମିଟର ଦୂରରେ ଅଛନ୍ତି ମା ବାଘ୍ରଦେବୀ। ଆଉ ସେଇଠି ଏବେ ସନ୍ଧ୍ୟା ଆଳତି ହେଉଛି, ଦେଖିପାରୁଥିବେ ଆପଣମାନେ, ଢୋଲର ଆବାଜ ବି ଶୁଣିପାରୁଥିବେ। ଆଉ ଇଏ ହେଲା ଭାଇ ତାଙ୍କର ଏରିଆ, ମା ବାଘ୍ରଦେବୀଙ୍କ ଏରିଆ। ଆଉ ଭାଇ ଏ ଜଙ୍ଗଲ ଭିତରେ ହିଁ ମାଙ୍କର ବଳି ପଡ଼େ, ଯାହାକି ପଶୁ ବଳି ପଡ଼େ। ଆଉ ଏଠିକାର ଲୋକ କୁହନ୍ତି କି ଏ ଜଙ୍ଗଲ ଭିତରେ ନାଇଟ୍ରେ କିଏ ବି ରହିପାରନ୍ତି ନାହିଁ। ଆଉ ଏ ଜଙ୍ଗଲ ଭିତରୁ ମାନେ ପାଉଁଜି ଏବଂ ଘଣ୍ଟିର ସ୍ୱର ବି ଶୁଭାଯାଏ। ଆଉ ଦେଖାଯାଉ, ମା ତ ସେମିତି କିଛି କରିବେନି, କାହିଁକିନା ମାଆଙ୍କର କିଛି ବି ଆମେ ସେମିତି ଅନିଷ୍ଟ କରୁନାହାନ୍ତି। ଆଉ ଯଦି କରିଥିବା ସେଥିଲାଗି ମାଆଙ୍କୁ କ୍ଷମା ମାଗିନେବା, ଆଉ ଯାହା ଭୁଲ ହେଇଥିବ ବି କ୍ଷମା ମାଗିଦେବା। ଆଉ ଦେଖାଯାଉ ନାଇଟ୍ ସାରା ଏଠି ରହିବା, କାହିଁକିନା ଭାଇ ଗୋଟେ କର୍ମକ୍ଷେତ୍ରରେ ଆମେ ବି ଚାଲିଛୁ, ଯାହା ହେବ ଦେଖାଯିବ। ଭାଇ ଜୀବନକୁ ତ ଲାଇଫ୍ ସାରା ଡରିଲେ ହେବନି, ଯଦି ଡରିଗଲେ ଭାଇ ମରିଗଲେ ଜୀବନରେ। ତାଠୁ ଭଲ ଏମିତିକି ଯାଇ ସୁଇସାଇଡ଼୍ କରିଦେବାଟା ଭଲ ଆହୁରି, ଯଦି ଡରିଗଲେ ଯେଉଁଠି ବି। ସେଥିଲାଗି ଭାଇ ଜୀବନରେ ରିସ୍କ ନ ନେଲେ କିଛି ବି ନାହିଁ, ସେଥିଲାଗି ରିସ୍କ ନିଅନ୍ତୁ। ଆଉ ଆଗକୁ ଭାଇ ଆସୁଛି ନୂଆ ବର୍ଷ ବି। ଆଉ ଭାଇ ଯେଉଁମାନେ ବି ନୂଆ ବର୍ଷକୁ କେଉଁଠି କେମିତି କ'ଣ ପ୍ଲାନିଂ କରୁଛନ୍ତି ବି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇ 2025 ତ ଆପଣଙ୍କର କେମିତି କ'ଣ ଯାଇଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ଭାଇ ଆପଣ ଚେଷ୍ଟା କରନ୍ତୁ କି 2026ରେ କିଛି ସକ୍ସେସ୍ ହେଇକି ଦେଖେଇବେ। ଆଉ ଏବେ ଦେଖିପାରୁଥିବେ ବସନ୍ତ ଭାଇ ଏବେ ନିଆଁ ଲଗାଉଛନ୍ତି। ଆଉ ଭାଇ ଜଙ୍ଗଲ ଭିତରଟା ବହୁତ ମାନେ ଖତରନାକ ଭାଇ ଲାଗୁଛି, ଆଉ ବହୁତ ସାଉଣ୍ଡ ବି ଶୁଭୁଛି ଭାଇ। ଚା ଟିକେ ବନେଇବା। ନିଆଁ ବି ଭାଇ କୋଉ ଭଳିଆ ଜଳୁଛି ଦେଖନ୍ତୁ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। କ'ଣ ଭାଇ ଗୀତଟା ଭଲ ଲାଗିଲା ତ?
ଫାଣ୍ଟାଷ୍ଟିକ୍।
ଭାଇ ଗୀତଟା ଟିକେ ମନେ ପଡ଼ିଗଲା, କାହିଁକି ନା ଛକରେ କ'ଣ ଗୋଟେ ଚାଲିଛି ପ୍ରୋଗ୍ରାମ, ତାର ସାଉଣ୍ଡଟା ମୋତେ ଟିକେ ଶୁଭିଗଲା, ସେଥିଲାଗି ମୁଁ ଟିକେ ଗାଇଦେଲି। ଭାଇ ମୁଁ ଛୋଟ ଯେ ସମୟରେ ଥିଲି ମୋର ମାନେ ଭଏସ୍ ବି ଭଲ ଥିଲା। ଭାଇ କହିବାକୁ ଗଲେ ମୋ ପାଖରେ ବହୁତ ସାର୍ଟିଫିକେଟ୍ ଅଛି, ମାନେ ସଙ୍ଗୀତରେ ଫାଷ୍ଟ ସେକେଣ୍ଡ ମାନେ ବହୁତ ଲେଭେଲରେ ମୁଁ ସଙ୍ଗୀତରେ ଯାଇଛି। ଭାଇ ପାଠ ତ କହିପାରିନି, କିନ୍ତୁ ଷାଠିଏ ଭାଇ ମୋ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ଆଉ ବହୁତ ସାର୍ଟିଫିକେଟ୍ ମୋ ପାଖରେ ଅଛି। ଆଉ ଭାଇ ରାଜ୍ୟପାଳ ପୁରସ୍କାର ସାର୍ଟିଫିକେଟ୍ ବି ମୋ ପାଖରେ ଅଛି, ନେପାଳର ଗଭର୍ଣ୍ଣର ହାତରୁ ମୁଁ ଧରିକି ଆସିଥିଲି ଭୁବନେଶ୍ୱରରୁ।
ଚିୟର୍ସ। ଟିଫିନ୍ ଖାଇଲେ, ଏବେ ଚା ବିସ୍କୁଟ।
ମାନେ ୟୁଟ୍ୟୁବରେ ଭାଇରାଲ ହେଇଥିଲି, ଜାଣିଛ ନା? ନୂଆ ବର୍ଷ ଦିନ ହିଁ ମୁଁ ଭାଇରାଲ ହେଇଥିଲି ୟୁଟ୍ୟୁବରେ। ଭିଡ଼ିଓ ମୋ ଟ୍ରେଣ୍ଡିଂ ଚାଲିଥିଲା। ଆଜିର ଡେଟ୍ ମାନେ ଭଲ ପାଇବା ଦେଇଥିଲେ, ସେଇଥିଲାଗି ୟୁଟ୍ୟୁବରେ ମୁଁ ବହୁତ ଆଗକୁ ଆସି ସାରିଛି। ଆଉ କିଛି ସପୋର୍ଟ ଭଲ ପାଇବା ଦିଅନ୍ତୁ କି ଆହୁରି କିଛି ଆଗକୁ ମୁଁ ଯାଇପାରିବି। ଏବେ କ'ଣ ହେଇଛି ନା ଗାଁରୁ ଜଷ୍ଟ ଏବେ ମୋତେ କଲ୍ ଆସିଥିଲା। ଆଉ ଏବେ ମୁଁ ଭାଇ ଆମ ଗାଁରୁ ଗୋଟେ 2-3 କିଲୋମିଟର ଦୂରରେ ଅଛି। ଆଉ ଆମ ଗାଁ ଜଙ୍ଗଲକୁ ହିଁ ଲାଗିଛି, ଏ ଜଙ୍ଗଲ ହିଁ। ଭାଇ, ଗୋଟେ 50 ପଟ ହାତୀ ଆସିଛନ୍ତି ଗାଁକୁ। ଆଉ ଘରୁ ଫୋନ୍ ଆସିଥିଲା ବି, ବୋଉ ଫୋନ୍ କରିଥିଲା, ଆଉ କେଉଁଠି ଅଛୁ, କ'ଣ ଅଛୁ? କାହିଁକିନା ଆଜି ମୁଁ ଘରେ କହିକି ବି ମଧ୍ୟ ଆସିନି, ଘରେ କିଏ ନଥିଲେ। କାହିଁକିନା ଭାଇ ଏବେ ଧାନ ସିଜନ୍ ଚାଲିଛି, ବୋଉ ବାବା ସବୁ ଧାନ ବିଲକୁ ଯାଇଥିଲେ ହେରି, ମୂଲିଆ ଲାଗିଥିଲେ, ମୂଲିଆଙ୍କୁ ଦେଖିବାକୁ ମାନେ ଧାନ ବୁହା ଚାଲିଥିଲା, ଯାଇଥିଲେ ହେରି। ତାଙ୍କୁ ମୁଁ ଦେଖିନି। ମୁଁ ଜଷ୍ଟ ଦୋକାନରୁ, ଭନର ଦୋକାନରୁ ଆସିକି ଆସିଲା ପରେ ମୁଁ ପଳେଇ ଆସିଛି ବ୍ୟାଗ୍ ଧରି। ବୋଉ ଜାଣିନଥିଲା, କଲ୍ ଆସିଥିଲା ଘରୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ଗାର୍ଡ଼ ବି ମୋ ପାଖକୁ କଲ୍ କରିଥିଲେ ମଧ୍ୟ। ଆଉ ରାମ ଭାଇ, ଆଜି କେଉଁଠି କ'ଣ ଯାଇଛ କ୍ୟାମ୍ପିଂ? ମୁଁ କହିଥିଲି ମଧ୍ୟ ସକାଳୁ ଆଜି ଚା ପିଇଲା ସମୟରେ, ଆଉ ଭାଇ ଆଜି କେଉଁଠି କ'ଣ ହାତୀ ଅଛନ୍ତି, ମୋତେ ଡେଲି ମୁଁ ଇନଫର୍ମେସନ୍ ପାଉଛି ତାଙ୍କଠୁ। ଆଉ କହିଥିଲେ ତୁମ ଗାଁ ପାଖାପାଖି ଅଛନ୍ତି ବୋଲି, କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି କି ଆମ ଗାଁ ପାଖକୁ ହାତୀ ପଳେଇ ଆସିଲେଣି ଭାଇ, 50 ପଟ। ଆଉ ତା ଭିତରୁ ଗୋଟେ ଦନ୍ତା ହାତୀ ଅଛି। ସେ ଦନ୍ତା ହାତୀ ମାନେ ମାରଣା ଦନ୍ତା ହାତୀ ଗୋଟେ ଅଛି। ଆଉ ଯାହାକୁ ଦେଖିଲା ମାନେ ତଡ଼ି ନେଉଛି, ମାନେ ଲାଇଟ୍ ଯୁଆଡ଼େ ପଡ଼ିଲା ଲାଇଟ୍ ଆଲୁଅ ଦେଖି ସେ ମାନେ ତଡ଼ି ନେଉଛି। ଆଉ ଭାଇ ଆମ ଦିକି ଆଜି ନାଇଟ୍ରେ ଏଠି କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ। ଆଉ ଭାଇ ମଝିରେ ଆସିଥିଲା, ଭିଡ଼ିଓ ପୁରା ଭାଇରାଲ୍ ହେଇଥିଲା, ଯେଉଁ ଜାଗାରେ ଆମେ ଅଛନ୍ତି ଏ ଜାଗାକୁ ହାତୀ ଆଇକି ସେ ଝରଣାକୁ ପାଣି ପିଇକି ଯାଇଛନ୍ତି ମଧ୍ୟ। ଆଉ ସେ ଯେଉଁ ପ୍ଲଟ୍ଟା ଆପଣମାନେ ଦେଖିଲି, ଯେଉଁଠି ବ୍ଲଗ୍ ଫାଷ୍ଟ ମୁଁ ଆରମ୍ଭ କଲି, ସେ ପ୍ଲଟ୍ରେ ହାତୀ ଆସିକି ବୁଲିକି ମାନେ ସେକାନି ଗୋଟେ ଗାଁଟେ ଅଛି ସାଇଡ଼୍ରେ, ଭଲିକୋଟ ସାଇଡ଼୍ରେ, ସେ ଘରେ ଯାଇକି ମାନେ ଗୋଟେ ଘର ଭାଙ୍ଗି ଦେଇଥିଲା ମଧ୍ୟ। ଆଉ ଭାଇ ମା ବାଘ୍ର ଦେବୀ ନ କରନ୍ତୁ କି ସେ ହାତୀ ଏପଟୁ ନ ଆସନ୍ତୁ କେମିତି, ସେତିକି ପ୍ରାର୍ଥନା କରୁଛି ମୁଁ। ଆଉ ଭାଇ ଏଭଳି ତ ରିସ୍କ ନେବାକୁ ପଡ଼ୁଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମଧ୍ୟ। ଭାଇ ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଯେଉଁମାନେ ମୋ ଭଲ ଚାହୁଁଛନ୍ତି ନିଶ୍ଚୟ ପ୍ରାର୍ଥନା କରନ୍ତୁ କି ହାତୀ ନ ଆସୁ ଆମ ପାଖ ଆଖକୁ। କାହିଁକିନା ଭାଇ ଗୋଟେ ହାତୀ ହେଲେ ଆମେ ସମ୍ଭାଳି ଦେବା, କାହିଁକିନା ଧୀରେ ପଳେଇ ପାରେ ବି, କ୍ୟାମ୍ପ ଛାଡ଼ି ଦେଇକି ମୁଁ ଭାଇ ପଳେଇବୁ। କିନ୍ତୁ ଭାଇ ଯଦି 50 ଫୁଟ ହାତୀ ଆସିଲେ ନା ଚାରିଆଡ଼ୁ ଆମେ ଘେରି ଦେବି, ସେଥିଲାଗି ବହୁତ ଭୟ ବି ଲାଗିଲାଣି, କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ଆଉ ଭାଇ ଆଜି ରାତିରେ ଶୋଇଲେ ହେବନି, ରାତି ସାରା ଆପଣମାନଙ୍କୁ ପୁରା ଫୁଟେଜ୍ ଦେଖାବାକୁ ମୁଁ ଚେଷ୍ଟା କରିବି। ଆଉ ଭାଇ କିଛିଟା ସ୍ପିରିଟ୍ ବି ଏଇଠି ହେଉଛି, କାହିଁକିନା ଚା ପିଇଲା ସମୟରେ ମୋ କ୍ୟାମ୍ପ ପଛପଟୁ ବି ମୁଁ ଚାଲିବାର ମାନେ ପାଉଁଜି ଶବ୍ଦ ବି ଶୁଣିଛି ମଧ୍ୟ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମଧ୍ୟ। ଟାଇମ୍ ବାଜିଗଲାଣି, ଦେଖିପାରୁଥିବେ ଭାଇ, ଏବେ 9ଟା ବାଜିଲାଣି ଟାଇମ୍, ଆପଣମାନେ ଦେଖିପାରୁଥିବେ 9ଟା ଟାଇମ୍ ବାଜିଲାଣି। ଆଉ ଏବେ ପର୍ଯ୍ୟନ୍ତ ରୋଷେଇ ହେଇନି ମଧ୍ୟ, ରୁଟି ମାନେ ଗୁଳା କରିକି ଥୋଇ ଦେଇଛି, ତାକୁ ବେଲିକି ବନେଇବାକୁ ପଡ଼ିବ। ଭାଇ ବହୁତ ଭୟ ଲାଗିଲାଣି ମଧ୍ୟ।
କୁକୁର ବି ଭୁକିଲାଣି।
ହଁ, ଏବେ କାନ ପିଟିବାର ସାଉଣ୍ଡ ଟିକେ ଟିକେ ଶୁଭିଲା ତ।
ଏଇଠୁ କ'ଣ ସାଉଣ୍ଡ ଶୁଭୁଛି?
ମୋ ଟର୍ଚ୍ଚଟା କୁଆଡ଼େ ଗଲା ଭାଇ? ଆପଣମାନେ ବିଶ୍ୱାସ କରିବେନି, ଜଷ୍ଟ ଏବେ ଗୋଟେ କାନ ବାଡ଼େଇବାର ସାଉଣ୍ଡ ଶୁଭିଲା। ଆଉ ସେପଟ ସାଇଡ଼ ଦେଖିପାରୁଥିବେ।
ଶୁଭୁଛି ନା ଆପଣଙ୍କୁ ସାଉଣ୍ଡ?
ଭାଇ ଗାଡ଼ି ସାଉଣ୍ଡ ପ୍ଲସ୍ ସେ ସାଉଣ୍ଡଟା ହେଲେ ଶୁଭୁଥିବ। ଭାଇ ବିଶ୍ୱାସ କରିବେନି, ଏ ଜଙ୍ଗଲକୁ ଗୋଟେ ଅଧ କିଲୋମିଟର ଲାଗିଛି ଜଷ୍ଟ। ହୁଏତ ଭାଇ ରାତି 9ଟା ପାଖେଇଲାଣି, ଆମ ଆଖପାଖକୁ ବି ଆସିଗଲେଣି ବୋଧେ।
ଦେଖୁନ, ଏପଟେ ଲାଇଟ୍ ପଡ଼ିଲେ ମୋତେ ଦେଖାଉନି କିଛି।
ଭାଇ ବସନ୍ତ ଭାଇ, କୁକୁର ବି ଭୁକୁଛନ୍ତି।
ହଁ, ସେଇଆ ବା।
କ'ଣ ଭାଇ?
ଏବେ କ'ଣ ଶୁଭିଲାଣି ରେ?
ହାଁ,
କ'ଣ ସାଉଣ୍ଡ ଶୁଭିଲାଣି ଏବେ?
କ'ଣ କରିବା?
ଏ ଶଳା ପଳେଇ ଆସିନାହାନ୍ତି ତ?
ହାଁ,
ପଳେଇ ଆସିନାହାନ୍ତି ତ?
କୁକୁର ବି ଭୁକିଲେଣି ଭାଇ, ବହୁତ ଭୟ ଲାଗିଲାଣି ମଧ୍ୟ।
କ'ଣ ଚାରିପଟରୁ ସାଉଣ୍ଡ ଶୁଭୁଛି?
ହାଁ,
ଚାରିପଟରୁ ସାଉଣ୍ଡ ଶୁଭୁଛି।
ଭାଇ କାନ ବାଡ଼େଇବାର ସାଉଣ୍ଡ ଶୁଭୁଛି ମଧ୍ୟ। ହାତୀ ମାନେ ପଟ ପଟ ଯେମିତି ଗୋଟେ ବସ୍ତାକୁ ଯେମିତି ବାଡ଼େଇଲେ ଯେଉଁଭଳି ଆବାଜ ହେଉଛି ସେଭଳି ସାଉଣ୍ଡ ଶୁଭୁଛି ଭାଇ। ଭାଇ 50 ପଟ ମୋ ପାଖକୁ କଲ୍ ଆସିଥିଲା, 50 ପଟ ହାତୀ ଆସିଛନ୍ତି ବୋଲି କହୁଛନ୍ତି।
ଭାଇ, ଦେଖିପାରୁଥିବେ।
କୁକୁର ଭୁକିଲାଣି ସେପଟୁ।
କୁକୁର କୋହଳି ଭୁକୁଛନ୍ତି, ଦେଖିପାରୁଥିବେ। ବସନ୍ତ ଭାଇ, କ'ଣ କରିବା? ଚ୍ୟାଲେଞ୍ଜିଂ ନେଇ ତ ଆସିଛନ୍ତି।
ସେପଟରୁ କୁକୁର ବି ଭୁକୁଛି।
ସୁଟ୍ କରିବା ନା ଆଜି ଏଣ୍ଡ କରି ପଳେଇବା?
ପଳେଇବା।
ହୁଁ।
ପଳେଇବା।
ଆଉ ନହେଲେ ବିଜାରିଆ ଆଗା।
ହାତୀ କିଛି କରିପାରିବୁନି।
ଆଉ
ହାତୀ ଆସିଲା ମାନେ
ଜୀବନ ପଳେଇ। ଯଦି ଶୋଇଥିବା ଆମେ, ଯଦି ଚକୁଡ଼ି ଦେବ ବୋଲେ ମରିଯିବା।
ତୁ ସେ ଭୂତ ପ୍ରେତ ହେଲେ ଅଲଗା କଥା। ହାତୀ ବାଘ ଆସିଲା ବୋଲେ ଟେନସନ୍।
ଭାଇ, ଆପଣମାନେ ନିଶ୍ଚୟ କମେଣ୍ଟ ଜଣାନ୍ତୁ, କ'ଣ କରିବା, ଏଠି ରହିବା କି ଯିବା? କାହିଁକିନା ଭାଇ, ଚ୍ୟାଲେଞ୍ଜିଂ ନେଇକି ଆସିଛି, ଆମ ଲୋକାଲ୍ ପିଲା ହିଁ ଚ୍ୟାଲେଞ୍ଜିଂ କରୁଛି ଏଠି ରହିବାକୁ। ସେଥିଲାଗି ଭାଇ, ରାତି 9ଟା ବାଜିଲାଣି। ଆଉ 9ଟା ବାଜିଲା ପରଠୁ ଭାଇ, ଏବେ ଜଷ୍ଟ ଫୋନ୍ ଆସିଥିଲା ବି, ମୋର ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ ସାଙ୍ଗଟେ ବି ଅଛି, ଆଉ ସିଏ କଲ୍ କରିଥିଲା ବି ତମ ଗାଁ ପଟୁ ହାତୀ ଗଲେଣି ବୋଲି। ଭାଇ, ଗୋଟେ କି ଦୁଇଟା ହାତୀ ହେଇଥିଲେ କ'ଣ କରିଥାନ୍ତେ, କିନ୍ତୁ ଭାଇ 50 ପଟ ହାତୀ ଆସିଛନ୍ତି।
ଏବେ ସାଉଣ୍ଡ ଶୁଭୁଛି ଖାଲି ଚାରିପଟେ।
ଆଉ ଏପଟ ସାଇଡ଼୍ ତ କୁକୁର ବି ବିକୁଛନ୍ତି, ପାଖରେ ଯେଉଁ ସାଇଡ଼୍ ଅଛି।
ଭୁକୁଛନ୍ତି ଏପଟେ ଫ୍ରେଣ୍ଡ, ସେ ପଛପଟରୁ କୁକୁର ଭୁକୁଛନ୍ତି। ଏପଟେ କିଛି ଘର ଅଛି, ସେ ଭିତରୁ କୁକୁର।
ଭାଇ, ଆମେ ଯେଉଁ ଜାଗାରେ ଏବେ ଅଛନ୍ତି ହଉ ଭାଇ, ଯାହା ହେଉଛି ହଉ, ଦେଖିବା କେତେ ରାତି ପର୍ଯ୍ୟନ୍ତ ରହିବା ଏଠି। ଯଦି ଭାଇ ପତ୍ର ଝଡ଼ା ବି ଦେଇଛି, ଯଦି କ'ଣ ଆସିଲା, ଯଦି ସାଉଣ୍ଡ ଶୁଭିଲା, କଡ଼ମାଡ଼ ଯଦି ସାଉଣ୍ଡ ଶୁଭିଲା, ତାହେଲେ ଏପଟୁ ଯଦି ସାଉଣ୍ଡ ଶୁଭିଲା ହେଲେ ଏ ସାଇଡ଼୍ରେ ଆମେ ଧୀରେ ଧୀରେ ତଳୁ ଖସିକି ଯିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି ଭାଇ। ଏଇଭଳି ତ ରିସ୍କ ନେଇକି ଭାଇ ଆମେ ଆସୁଛୁ, ଜଙ୍ଗଲରେ ସ୍ପେଣ୍ଡ କରୁଛୁ। ଭାଇ, ଆମର ଜୀବନ ବି ଯାଇପାରେ ଏମିତିକା ଭିଡ଼ିଓରେ। ଭାଇ, ଆପଣମାନେ ସବସ୍କ୍ରାଇବ୍ ଗୋଟେ କରିବାକୁ ଭାଇ କରିବା ପାଇଁ ହେଲେ ମାନେ ନାରାଜ ହେଉଛନ୍ତି। ଭାଇ, ଭିଡ଼ିଓ ଲାଇକ୍ କରନ୍ତୁ ମଧ୍ୟ, ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ଭାଇ, ଦେଖିପାରୁଥିବେ କୋହଳି ରିସ୍କ ନେଇକି ଆମେ ଆସି ଜଙ୍ଗଲରେ ମାନେ ନାଇଟ୍ ସ୍ପେଣ୍ଡ କରୁଛୁ ବି। କୁକୁର ବି ଶୁଣା ଶୁଭା ଯାଉଥିବ, କୁକୁର କୋହଳି ଭୁକୁଛି।
ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ କେମିତି ହେଇଛି, ଗୋଲ ହେଉଛି ନା ନାହିଁ, ରୁଟି ବୁଲୁଛି ନା ନାହିଁ।
ବଢ଼ିଆ ଗୋଲ ହେଇକି ଅଛି ଭାଇ। ଦେଖିପାରୁଥିବେ, ଏବେ ଆମର ରୁଟି ସେକା ଚାଲିଛି ଆଉ ବସନ୍ତ ଭାଇ ସେପଟୁ ରୁଟି ବେଲୁଛନ୍ତି। ଆଉ ଭାଇ, ଯେଉଁଭଳି ଭାଇ ସାଉଣ୍ଡ ହେଉଛି କୁହନି, ଆଉ ଖତରନାକ ସାଉଣ୍ଡ ହେଉଛି ଭିତରୁ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବସନ୍ତ ଭାଇ, କ'ଣ କରିବା କୁକୁର?
କୁକୁର ତ କଣ୍ଟିନ୍ୟୁସ୍ ଭୁକୁଛି ରେ, କ'ଣ କରିବା ଆଉ କହ, ଦେଖିବା ଯାହା ହେଲା ଆଉ।
ବର୍ତ୍ତମାନ କ'ଣ ଗୋଟେ ସାଉଣ୍ଡ ଶୁଭିଲା ଏପଟ ସାଇଡ଼। ଆଉ ଭାଇ, ତାୱା ଦେଖିପାରୁଥିବେ, ମୁଁ ସାଇଡ଼ କରିଦେଲିଣି। ଆଉ ଖାଇବା ସାମାନ ବି ମୁଁ ଭିତରେ ଥୋଇଦେଲିଣି। ଚାଲନ୍ତୁ ଭାଇ, ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଭାଇ, ହୁଏତ ହାତୀ ଯଦି ଆମ ଆଖପାଖ ଯଦି ଥିବ ବୋଲେ ବଡ଼ ବିଜାରିଆ ହେବ। ସେଥିପାଇଁ ଚାଲନ୍ତୁ ଭାଇ, ଫାଷ୍ଟ ସରାଉଣ୍ଡିଂ ଏରିଆଟା ଦେଖିକି ଆସିବା। କାହିଁକିନା ଭାଇ, ଏଇଟା ଆମେ ରାସ୍ତାରେ ବସିଛନ୍ତି ମଧ୍ୟ। ଚେନ୍ ଭାଇ ଦେଇଦେବାକୁ ପଡ଼ିବ।
ଲକ୍ କରିଦେ, ଲକ୍ କରିଦେ।
ବସନ୍ତ ଭାଇ।
ଲକ୍ କରିଦେ।
ଟାଙ୍ଗିଆ ବି ଧରିଛି।
ଟାଙ୍ଗିଆଟା ଧର ଆଉ।
ଦେଖିପାରୁଥିବେ, ମୁଁ ଚେନ୍ ଦେଇ ସାରିଛି। ଆଉ ଚାଲନ୍ତୁ, କ'ଣ ସାଉଣ୍ଡ ହେଉଛି କ'ଣ ନାହିଁ ଦେଖିବା ମଧ୍ୟ। ଭାଇ, ଫୁଲ୍ ରିସ୍କ ରହୁଛି ମଧ୍ୟ। ମୋ ହାତରେ ଭାଇ କୁରାଢ଼ି ବି ଅଛି ଆଉ ବସନ୍ତ ଭାଇ ଧରିଲେ ଛୁରୀ। ଚାଲନ୍ତୁ ଯିବା ଭାଇ, ସେ ପର୍ଯ୍ୟନ୍ତ ଯାଇ ଦେଖିକି ଆସିବା। ଦେଖିପାରୁଥିବେ, କୁକୁର ବି କୋହଳି ଭୁକୁଛି। ବସନ୍ତ ଭାଇ।
ଚାଲ।
ଚାଲ, ଲାଇଟ୍ ଲାଗିଥାଉ ଏଠି।
ଆପଣ ଭିଡ଼ିଓରେ ବନି ରୁହନ୍ତୁ।
ଓହୋ, ବାଉଁଶ କଣ୍ଟା ପଡ଼ିଗଲା।
କଣ୍ଟା ଦେଖି।
ଭାଇ, ଦେଖିପାରୁଥିବେ କୋହଳି ରିକ୍ସ ରହୁଛି ମଧ୍ୟ। ଭାଇ, ଖତରନାକ। ଓହୋ।
ରାସ୍ତା ସାରା କଣ୍ଟା ପଡୁଛି।
ଦେଖିକି ବସନ୍ତ ଭାଇ, ଦେଖିକି ଆସ।
ଆପଣ ଦେଖେଇବି।
କ'ଣ ଗୋଟେ ସାଉଣ୍ଡ ଶୁଭିଲା ଭାଇ, ଆଉ ଗୋଟେ କ'ଣ ଗୋଟେ ସାଉଣ୍ଡ ଶୁଭିଲା। ବସନ୍ତ ଭାଇ, ଆସ ଦେଖିବା, ଆସ। ଲାଇଟ୍ ବୁଲ, ଲାଇଟ୍ ବୁଲଉ ତ ଚାରିଆଡ଼େ। ପୁରା ଭାଇ ଦେଖିପାରୁଥିବେ, ଘଞ୍ଚ ପୁରା ଜଙ୍ଗଲ।
ବର୍ତ୍ତମାନ ଆମେ ସରାଉଣ୍ଡିଂ ଏରିଆ ପୁରା ଚେକ୍ କରି ଆଉ ଥରେ ପୁଣି ଥରେ କ୍ୟାମ୍ପ ପାଖକୁ ପଳେଇ ଆସିଲୁଣୁ। ଆଉ ଆସିକି ଭାଇ ଏବେ ବର୍ତ୍ତମାନ ରୁଟି ସେକୁଛି ଦେଖିପାରୁଥିବେ। ଆଉ ବସନ୍ତ ଭାଇ ସେପଟୁ ରୁଟି ବେଲୁଛନ୍ତି ମଧ୍ୟ। ଭାଇ ଥଣ୍ଡା ବି ବହୁତ ଜୋରରେ ପଡ଼ିଲାଣି, ଯେତିକି ଭାଇ ରାତି ହେଇଯାଉଛି ସେତିକି ଭାଇ ଭୟ ଲାଗି ଲାଗି ଯାଉଛି।
ଏୟା ପା।
ଆଁ?
ସେ ସମ୍ବର ସାଉଣ୍ଡ ଶୁଣିକିରି ମୋର ଏ ରୁଟି ଭାରତ ମାନଚିତ୍ର ହେଇଗଲାଣି ହେଲା।
ଭୟ ଲାଗିବ ଟିକେ ଟିକେ ଆଉ।
ସବୁ ଚନ୍ଦ୍ର ଭଳିଆ ଦଉଥିଲା, ଏବେ ଭାରତ ମାନଚିତ୍ର ହେଇଗଲାଣି।
ହଁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ନାଇଟ୍ ସାରା। ଭାଇ ବର୍ତ୍ତମାନ ଆମର ରୁଟି ଶେଷ ହେଇସାରିଛି, ଆଉ ଏବେ ଚାଲନ୍ତୁ ବାଡ଼େଇବା ଅଣ୍ଡା ଭୁଜିଆ। ଭାଇ ଟାଇମ୍ ବିଶ୍ୱାସ କରିବେନି ଆପଣମାନେ, କେତେଟା ହେଲାଣି ଦେଖନ୍ତୁ ଟାଇମ୍ ମଧ୍ୟ। ଏଇଟା ଧରା ପଡ଼ିବନି, ଦେଖିପାରୁଥିବେ 11ଟା 13 ହେଲାଣି।
13।
ଭାଇ ଏତେଟା ହେଲାଣି, ଆମର ଆହୁରି ଆଜିର ଡିସ୍ ବନା ହେଇନି, କାହିଁକିନା ଭାଇ ଭୟରେ ଆମେ ପୁରା ଡରିକି କିଛି ବି ବନେଇନୁ। ଦେଖାଯାଉ ଖାଇବା, ଆଜି ଲେଟ୍ ହେଇଯିବ ଖାଇଲା ବେଳୁ, ଯାହା ହେଉଛି ହଉ। ଆଉ ମାନ ପୋକ ପଡ଼ିବ। ଖାଇବା ଆମର ରେଡ଼ି ହେଇସାରିଛି, ଆଉ ଦେଖିପାରୁଥିବେ ଅଣ୍ଡା ଭିଜିବାକୁ ଆଉ ପରଟା। ଭାଇ ଟାଇମ୍ ଆପଣମାନେ ବିଶ୍ୱାସ କରିବେନି, ଭୟରେ ଆମେ ନ ବନେଇକି ଦେଖିପାରୁଥିବେ ଟାଇମ୍ କେତେଟା ହେଲାଣି। ଟାଇମ୍ ଭାଇ 12ଟା ହେଲାଣି ଟାଇମ୍, ଆଉ ଏବେ ଆମେ ଖାଉଛୁ। ଭାଇ କେଉଁ ଦିନ ହେଲେ ଏତେ ଲେଟ୍ ହେଇନଥିଲା, କାହିଁକିନା ଏ ଜାଗାକୁ ଆସିକି ଭାଇ ଚ୍ୟାଲେଞ୍ଜିଂ ନେଇକି ବହୁତ ରିସ୍କ ରହିଗଲା ମଧ୍ୟ। ଆଉ ଚାଲନ୍ତୁ ଥଣ୍ଡା ହେଇଯିବ ମଧ୍ୟ, ଶୀତ ବି ବହୁତ ଜୋର ହେଲାଣି, ଖାଇବା।
ଟିକେ ଲୁଣିଆ ହେଇଯାଇଛି ଅଣ୍ଡା ଭୁଜିଆ।
ଲୁଣ ଟିକେ ପକେଇଦେଲି ନା, ରୁଟି ସାଥିରେ ଧରା ପଡ଼ିବନି। ଭଳିଆ ପରଟା, ଆଜିର ପରଟା ମସ୍ତ ଲାଗିଲା।
ହେଇଛି ନା?
ମତେ ବେଲିଆର ଆସୁନି ଆଉ ସାଇଜରେ ଆଉ।
ପରଟା ଆଜି ଆମର ମନ ପାଇଯାଇଛି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ସେପ୍ ବି ଦେଖନ୍ତୁ, ସେପ୍ ବି ବଢ଼ିଆ ଅଛି।
ମତେ ଟିକେ ବେଲି ଆସେନି ସାଙ୍ଗମାନେ, ସେଥିଲାଗି ମୁଁ ମାନେ ତରା ଚନ୍ଦ୍ର ଜଲ ତାରା ଏସବୁ ବନେଇ ପାରୁଛି।
ଜହ୍ନ ତାରା ସୂର୍ଯ୍ୟ ଚନ୍ଦ୍ର ହେଇଯାଉଛି। ନାଇଁ, କ'ଣ କରିବୁ ଜାଣିଛୁ ନା, ବେଲିଲା ବେଳେ ତାକୁ ଚୁନା ଠିକରେ ପକେଇବୁ। ଯୋଉ ଗୁଳା କରୁନୁ କି, ତାର ଦି ପଟ ଆଗ ଚପେଇ ଦବୁ। ଚପେଇ ଦେଲା ପରେ ଦି ପଟ ଯାକ ଚୁନା ଭଲକି ପକେଇବୁ। ତାପରେ ତୁ ସେ ଯୋଉ ରୋଲରଟା ନାଇଁ, ତାକୁ ବୁଲେଇବୁ, ଗୋଟେ କାନି ପ୍ରେସ୍ ପକେଇବୁ, ଗୋଟେ କାନି ଉଚ୍ଚା କରିକି ରଖିବୁ। ବୋଲେ ସିଏ ରୁଟିଟା ରାଉଣ୍ଡ ରାଉଣ୍ଡ ବୁଲିବ।
ଆଉ ଦେଖ କ'ଣ ସାଉଣ୍ଡ।
ପତ୍ର ପଡ଼ିଲା, ପତ୍ର ପଡ଼ିଲା। ଗୋଟେ କାନି ଦବେଇ ଧରୁ ଆଉ ଗୋଟେ ଟେକିକି ଏମିତି ଏମିତି ପ୍ରେସ୍ କରୁଲେ ରୁଟିଟା ରାଉଣ୍ଡ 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 ବୁଲିବ। ଆଉ ଚୁନା ଠିକରେ ପଡ଼ିଥିବାର ଅଛି, ନହେଲେ ଲାଗିଯିବ।
ମୋର ଖାଇବା ଆମର ଶେଷ ହେଇସାରିଛି। ଆଉ ଭାଇ ଟାଇମ୍ ବାଜିଗଲାଣି, ଆପଣମାନେ ଦେଖିପାରୁଥିବେ କେତେଟା ଟାଇମ୍ ହେଲାଣି ମଧ୍ୟ। ଦେଖନ୍ତୁ ଟାଇମ୍ ବାଜିଲାଣି 12ଟା ଅଧେ। ଓହୋ ଭାଇ ଆଜି ଲେଟ୍ ହେଇଗଲା ଭୟରେ, ଆଉ ଭୟରେ ତ ଲେଟ୍ ହେଲା ହେଲା, କିନ୍ତୁ ଯେଉଁ ଭଳି ଭାଇ ଖତରନାକ ସାଉଣ୍ଡ ବି ହେଉଛି ଏ ଭିତରେ, ଭାଇ ପୁରା ଅଲଗା ଲେଭେଲର ଭୟ ଲାଗୁଛି।
ଭାଇ ଏତେ ଜାଗାକୁ ଯାଇଥିଲି, କିନ୍ତୁ ମୋତେ ଏମିତି ଭୟ ଲାଗିନଥିଲା ଏଠି ଯେଉଁ ପ୍ରକାର ଭୟ ଲାଗୁଛି।
ହଁ, ସତ କଥା ତ। ଆଉ
ସିଆଡ଼ୁ ଫୋନ୍ ଆସିଲା, ହାତୀ ଭୟ, ହାତୀ ଆସନ୍ତି। ତାପରେ ସମ୍ବର ସାଉଣ୍ଡ ଶୁଭୁଥିଲା ଏପଟରୁ, ବିଲୁଆ, ପୁରା ମୁଣ୍ଡ ଖରାପ।
ଭାଇ ଖତରନାକ ରହିଥାଏ ବସ ଭାଇ, କ'ଣ ସାଉଣ୍ଡ ଶୁଭୁଛି?
କିଏ ହଉଛି ରେ?
ଏଇ ବସ ଭାଇ, ଭାଇ କ'ଣ ଅଛି ଭାଇ? ଦେଖିପାରୁଥିବେ ଏଠି କ'ଣ ସାଉଣ୍ଡ ଶୁଭୁଛି ବି ଆଗରେ।
ଆରେ ଗଛ ହଲୁଛି ରେ।
ହାଁ,
ଗଛ ହଲୁଛି ହେଠି, ହେଠି ଭିତରେ ଗଛ ହଲୁଛି।
ଭାଇ, ସତ କଥା ଯେଉଁ କହୁଥିଲେ ଏଠି ମା ବାସ କରନ୍ତି।
କିଏ ପଳେଇଲା?
ଟାଇମ୍ ଭାଇ ନିଶା ରାତି ବି ହେଲାଣି, ରାତି 1 ପାଖ ହେଲାଣି। ବସନ୍ତ ଭାଇ,
ଆପଣମାନଙ୍କୁ ସାଉଣ୍ଡ ଶୁଭୁଛି ନା?
ହେ ମା, ଯାହା ଭୁଲ କରିଥି କ୍ଷମା କରିଦେ ମା, ମୁଁ ଭୁଲ ହେଇଯାଇଛି।
ଏ ଭାଇ, କ'ଣ ଏତେ ଜୋର ସାଉଣ୍ଡ ଶୁଭୁଛି?
ଏ ହାତୀ ନା କହୁଥିଲେ, ହାତୀ ଫାତି ଆଇଛି। ନାଇଁ ତ, ହାତୀ ଆଇଥିଲେ 50 ପଟ ଆଇଛନ୍ତି, ପୁରା ଏରିଆ ପୁରା ଗଛ ସାଙ୍କେ ହେଇଯାନ୍ତା।
ନାଇଁ, ହାତୀ ଆଇଲେ ହାତୀ ବଡ ପୁରା ଦେଖାଯାଆନ୍ତା ହାତୀ କିଛି ଦେଖାଉନି, ଖାଲି ଘର ଘର ଶୁଭୁଛି।
ବସନ୍ତ ଭାଇ, ଏ ସ୍ପିରିଟ୍ ଆଗା। ଭାଇ, ଭୁଲ ହେଇଗଲା ମୋର। ମୁଁ ଏଠିକି ଭାଇ ଚ୍ୟାଲେଞ୍ଜ ନେଇକି ବଡ଼ ଭୁଲ କରିଦେଲି। ମାନେ ମୋର ସବସ୍କ୍ରାଇବ୍ କହିଥିଲେ ମଧ୍ୟ ଏଠି କ'ଣ ଗୋଟେ ସ୍ପିରିଟ୍ ହେଉଛି ବୋଲି।
ଏ ଭିତରେ ରହ, ପାଟି କରନା, ପାଟି କରନା, ରହ।
କ'ଣ ହେଉଛି?
ଏ ଦେଖ, ଦେଖ, ଏ ଦେଖ।
ଦେଖିପାରୁଥିବେ ଭାଇ।
ଖ ଖ, ଏ ଦେଖ, ଏ ଦେଖ।
ଭାଇ, କୋହଳି ଚାଲୁଛନ୍ତି ବି ଦେଖିପାରୁଥିବେ।
ଏ ଭାଇ। କ'ଣ ରେ ଏଇଟା?
ଭାଇ,
କେଉଁ ସାଉଣ୍ଡ ହଉଛି ରେ?
ଦେଖିପାରୁଥିବେ, ଏପଟ ସାଇଡ଼ କ୍ୟାମ୍ପ ବି ଲାଗିଛି।
ସମ୍ବର ଫମ୍ବର ପଳେଇଲା ନାଇଁ?
ନାଇଁ, ଏ ସମ୍ବର ନାହିଁ। ଏଇଟା ସମ୍ବର ଥିଲେ ନିଆଁ ଲାଗିଛି, ରହିନଥାନ୍ତା ସିଏ। ଏଇଟା ଆଉ ଗୋଟେ କ'ଣ ହେଉଛି ଭାଇ? ଜଙ୍ଗଲ ଭିତରେ ଏଭଳି ସିନ୍ ଭାଇ।
ଆଜି ରାତି ରହିବାଟା ବହୁତ କଷ୍ଟ ହେଇଯିବ ଫ୍ରେଣ୍ଡସ୍। ଏ ଭାଇ।
ଭାଇ, ବହୁତ ଭୟ ଲାଗିଲାଣି। ରହିଥ ବସନ୍ତ ଭାଇ। ଭାଇ, କ'ଣ ହେଇଥାଏ କ'ଣ ନାହିଁ, ମୁଁ ମଲ୍ଟି ମାନେ ଟ୍ରାନ୍ସମିଟର ବି ଧରିକି ଆସିଛି, ଘୋଷ୍ଟ ମିଟର ଧରିକି ଆସିଛି। ଆଉ ଦେଖିବା ଯଦି କ'ଣ ହେଇଥାଇପାରେ ଏଇଠି।
ଆରେ, ସେ ସମ୍ବର ସାଉଣ୍ଡ ତ ଏପଟ ଆଡୁ ଶୁଭୁଥିଲା।
ସମ୍ବର ସାଉଣ୍ଡ ନାହିଁ ଏଠି। ସମ୍ବର ଥିଲେ ସେ ପଳାତାଣି। କ'ଣ ଅଛି ଦେଖିବା, ରହିଥ।
ଏପଟ ଆଡୁ ଶୁଭୁଥିଲା ଯେତେବେଳେ।
ନାଇଁ, ଏଟା ସମ୍ବର ସାଉଣ୍ଡ ନାହିଁ, ସମ୍ବର ନାହିଁ, ଏଇଟା ଆଉ ଗୋଟେ କ'ଣ ଅଛି। ମୋତେ ଯାହା ଭାବୁଛି ମୁଁ ସେଇଆ ଏକା ଯାହା ଲାଗୁଛି ସେଇଟା ବୋଧେ ଲାଗୁଛି। ଦେଖୁନାହିଁ।
ଆପଣମାନଙ୍କୁ ଶୁଭୁଛି ନା? ସାଉଣ୍ଡ ଶୁଭୁଛି?
ଭାଇ, ଟ୍ରାନ୍ସମିଟର ଅନ୍ କଲି, ଦେଖିବା କ'ଣ ହେଉଛି।
ସେଇ ନଟି ପଛପଟୁ ଆସୁଛି।
ଭାଇ।
ନଟି ପଛପଟୁ।
ବସନ୍ତ ଭାଇ, ରିଫ୍ରେଶ ହେଉଛି ଲାଇଟ୍। ଦେଖିପାରୁଥିବେ ଭାଇ, ଯେଉଁ ରେଡ୍ ଲାଇଟ୍ ଲାଗୁଛି ସେଇଟା ହେଲା ଘୋଷ୍ଟ।
ଦେଖନ୍ତୁ।
ପୁରା ରେଡ୍ ୱାର୍ଣ୍ଣିଂ ଭାଇ ଜାରି ହେଉଛି ସେଇଟା ପୁରା। ଦେଖିପାରୁଥିବେ କେଉଁ ଲାଇଟ୍ ପୁରା ବ୍ଲିଙ୍କ ହେଉଛି, ଆପଣମାନେ ଦେଖିପାରୁଥିବେ। ବସନ୍ତ ଭାଇ।
ହଁ, ପୁରା ଜୋରେ ଜୋରେ
ଭାଇ, ଆମ ଆଖପାଖରେ ଅଛି, ଦେଖିପାରୁଥିବେ।
ଏ ଦେଖ, ଏ ଦେଖ, ଦେଖ।
ଦେଖିପାରୁଥିବେ, ଦେଖିପାରୁଥିବେ।
ଦେଖ, ଏପଟରୁ ଶୁଭୁଛି।
ଭାଇ।
ଏଇଠି ଏପଟରୁ, ଏପଟରୁ।
ଭାଇ, ଭୁଲ ହେଇଗଲା। ଏ ମା, ଭୁଲ ହେଇଗଲା। ମୁଁ ଆଉ କେବେ ଭୁଲ କରିବିନି ମା, କ୍ଷମା କରିଦେ, କ୍ଷମା କରିଦେ ମା, ଯାହା ଭୁଲ ହେଇଗଲା।
କରିବା, ଯିବା କି ସିଆଡ଼େ?
ହଁ, ନାଇଁ, ସିଆଡ଼େ ଯିବାନି।
ହଁ?
ନା, ଯିବାନି। ଯଦି ଦେଖିଲେ ବେଲେ ଆମେ ମରିଯିବା ସମୟ ପଡ଼ିଲେ। ଯିବାନି, ଥାଉ ଭାଇ।
ମାଙ୍କ ଜାଗା ବାଗ୍ଦେବୀ।
ଏଇଠି ଆପଣ ମାନଙ୍କୁ କହିଥିଲି ମଧ୍ୟ, ଏ ଜଙ୍ଗଲ ଭିତରେ ମାଙ୍କର ବଳି ପଡ଼େ ବି। ଆଉ କିଛିଟା ସବସ୍କ୍ରାଇବର ବି ମୋର କହିଥିଲେ ମଧ୍ୟ, ଏଠି କ'ଣ ସ୍ପିରିଟ୍ ହେଉଛି, ରାତିରେ ଏଠି ମା ବାସଭୂଷ କରନ୍ତି ବୋଲି। ଆଉ ଦେଖିପାରୁଥିବେ ଭାଇ, ଲାଇଟ୍ କୋଉ ଭଳିଆ ବ୍ଲିଙ୍କ ହେଉଛି, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ। ଏଇଠି ଅଛି ଭାଇ।
ଲାଗିଲାଣି। ପ୍ରବଳ ଭୟ ଲାଗିଲାଣି ଫ୍ରେଣ୍ଡସ୍।
ଦେଖିପାରୁଥିବେ। ହଁ।
ପ୍ରବଳ ଭୟ ଲାଗିଲାଣି।
ଦେଖ ଭାଇ, ହେଇ ଭାଇ, ଏଇ।
ଏ ହେଇ ହେଇ।
ଭାଇ, ପାଖକୁ ପଳେଇ ଆଇଥିଲେ। ହେ ପ୍ରଭୁ।
ହେଇ।
ଏ ମା, ରକ୍ଷା କରିଦେ ମା। ମା, ଭୁଲ ହେଇଗଲା ମା।
ଗଛଟା ଭାଇ, ଗଛଟା ହଲୁଛି।
ଭାଇ, ଟ୍ରାନ୍ସମିଟର ବନ୍ଦ କରିଦବା ଭାଇ। ଜାଣି ସାରିଲେଣି ଆମେ ଏଇଠି ଅଛନ୍ତି ବୋଲି। ମା, କ୍ଷମା କରିଦେ, ଆଉ ଏ ଭୁଲ ହବନି ମା।
ଗୋଟେ କାମ କରେ।
ହଁ।
ଚାଲେ, କ୍ୟାମ୍ପ ଭିତରକୁ ପଳେଇବା, ଶୋଇପଡ଼ିଆ।
ଭାଇ, ଧରା ପଡ଼ିଗଲାଣି, ଏଠି ରହିଲେ ହବନି।
ଭାଇ, ରହିପାରିବାନି ଆଉ। ରହିପାରିବାନି।
ମା, କ୍ଷମା କରିଦେ, ଭୁଲ ହେଇଯାଇଥିବ।
ଆମେ ଯାଉଛୁ ଶୋଇପଡ଼ିବୁ, କ୍ୟାମ୍ପ ଭିତରକୁ ପଳେଇ ଯାଉଛୁ ଫ୍ରେଣ୍ଡସ୍, ଆଉ ରହିପାରୁନି।
ଭାଇ, ଭୁଲ ହେଇଗଲା ଏଠି କ୍ୟାମ୍ପ ଲଗେଇ ଭାଇ।
ପୁରା ପାଖରେ ଗଛ ହଲୁଛି। ପାଖରେ ଆପଣଙ୍କୁ ସାଉଣ୍ଡ ବି
ଭାଇ, ଚ୍ୟାଲେଞ୍ଜ ନେଇ ବହୁତ ଭୁଲ ହେଇଗଲା ବସନ୍ତ ଭାଇ।
ଚାଲ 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 ଚାଲ, ହେ ହେ।
ଏଇ।
ହେ।
ଏଇ।
ଏଇ ଦେଖ ଦେଖ, କେ ଜୋରେ ଶୁଭୁଛି ଭାଇ। ବନ୍ଦ କର, ବନ୍ଦ କର।
ଏଇ।
ବନ୍ଦ କର, ଚାଲ ଚାଲ ଚାଲ।
ଚାଲ ଚାଲ, କ୍ୟାମ୍ପ ଭିତରୁ ଚାଲ। ବସନ୍ତ ଭାଇ, ବସନ୍ତ ଭାଇ, ଆସ ଆସ, କ୍ୟାମ୍ପ ଭିତରକୁ ଆସ। ଯାହା ହଉଛି ହେଇଯାଉ, କ୍ୟାମ୍ପ ଭିତରୁ ବାହାରିବନି। ଆସ ହରି, ଆସ ହରି। ଚେନ୍ ବନ୍ଦ କର, ଯାହା ହଉଛି ହଉ।
ସେଇଟା।
ହଁ।
ସେଇଟା।
ସେଇଟା ଥାଉ, ଏଇଟା ବନ୍ଦ କରିଦିଅ, ଯାହା ହବ ଦେଖାଯିବ। ଭାଇ, କୋହଳି ସ୍ପିଡ଼ ହେଉଛି ଦେଖିପାରୁଥିବେ ଆପଣମାନେ। ମୁଁ ଟ୍ରାନ୍ସମିଟର ଭାଇ ଡରିକି ବନ୍ଦ କରିଦେଲି, ଜାଣି ସାରିଲିଣି ବି ସେଠି ଅଛି ମା। ଆଉ ଭାଇ କିଏ ହେଇଥାଇପାରେ କହିହେବନି। ଯଦି ମା ବାଘ୍ର ଦେବୀ ହେଇଥିବ ତ ତାହେଲେ ମାନେ ବନ୍ଦ ହେଇଯାନ୍ତା, କିନ୍ତୁ ଭାଇ ଏଇଟା ଯାହା ଲାଗୁଛି କୋଉ ଅତୃପ୍ତ ଆତ୍ମା ବୋଧେ ଲାଗୁଛି ଭାଇ। ସିଏ ଦେଖା ଦେଉନି, କିନ୍ତୁ ଭାଇ ଯେଉଁଭଳି ଗଛ ଝାଙ୍କୁଥାଏ ଆପଣମାନେ ଭାଇ ଶୁଣୁଥିବେ ମଧ୍ୟ ସାଉଣ୍ଡ କୋଭଳି ଆସୁଥାଏ ସିଏ।
ଆରେ ପାଖରେ ଖଡ଼ ଖଡ଼ ହଉଛି ରେ।
ହଁ।
ପୁରା ପାଖରେ ଖଡ଼ ଖଡ଼ ହଉଛି।
ମହାଦେବ ହେ ପ୍ରଭୁ।
ପୁରା ପାଖରେ ଖଡ଼ ଖଡ଼ ହଉଛି।
ଭାଇ ପୁରା ଖତରନାକ। ଆଜିର ଏମିତି କୋଉ ମୁଁ ଦେଖିନଥିଲି।
ମନେ ଅଛି ନା? ସେ ଯୋଉ ହେଟା ବାଘ ଗୋଟେ ଥର ଆସିଥିଲା, କେମିତି ଅବସ୍ଥା ହେଇଥିଲା?
ହଁ। ହଁ।
ବାହାରେ ତ ନିଆଁ ଜଳୁଛି, ଏଠି ଆହୁରି ଖଡ଼ ଖଡ଼ ହଉ ଦେଖେ।
ଭାଇ ଯଦି କୋଉ ଜଙ୍ଗଲୀ ପଶୁ ହେଇଥାନ୍ତା ତାହେଲେ।
ସାଇଲେଣ୍ଟ, ସାଇଲେଣ୍ଟ, ଦେଖ, ଧୀରେ ଧୀରେ ଦେଖ, ଖଡ଼ ଖଡ଼ ହଉଛି ଆହୁରି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ ନା କହିପାରିବିନି।
ଭାଇ ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ ନାହିଁ କହିପାରିବିନି, କିନ୍ତୁ କୋଉଭଳି ସାଉଣ୍ଡ ବି ଶୁଭୁଛି ଦେଖିପାରୁଥିବେ। ଆମ ଦି ଭାଇ ଯାହା ହେଉଛି ଭାଇ ଆମେ ହିଁ ଫିଲ୍ କରିପାରୁଛୁ। ଭାଇ ଆପଣଙ୍କୁ ମିଛ, ମୋତେ ଭାଇ ସତ। ଯାହା ଭାଇ ଆମେ ରିଆଲିଟି ଦେଖୁଛୁ ଆପଣମାନଙ୍କୁ କହୁଛି। କିଛି ଲୋକ ଭାଇ ଭାବୁଥିବେ ଫେକ୍ ବକୁଆ ବନଉଛି, ଏଇଟା ତ ମୁଁ କମେଣ୍ଟରେ ଭାଇ ଦେଖୁଛି ମଧ୍ୟ।
ଆହୁରି ଶୁଭୁଛି, ଆହୁରି ସାଉଣ୍ଡ ଶୁଭୁଛି ଦେଖ।
ଭାଇ ଆଉ ବାହାରୁ ବାହାରିଲେ ହେବନି, କ୍ୟାମ୍ପ ଭିତରେ ଆଉ ରହିବାକୁ ପଡ଼ିବ।
ପାଟି କରନା। ଦେଖେ କେତେ ଜୋରରେ ଶୁଭୁଛି ଦେଖେ।
ପାଟି କରନା, ପାଟି କରନା।
ଏ ଭାଇ, ପାଖ ପାଖ ଆସିଲାଣି ନା କ'ଣ?
ହଁ।
ପାଖ ପାଖ ଆସିଲାଣି।
ଭାଇ।
ଫ୍ରେଣ୍ଡସ୍, ପାଖ ପାଖ ଆସିଲାଣି। ଫ୍ରେଣ୍ଡସ୍, ପୁରା ପାଖ, ପୁରା ଫ୍ରେଣ୍ଡସ୍, ପୁରା ପାଖ ଆସିଲାଣି।
ପୁରା ପାଖ, ପୁରା ପାଖ।
ପୁରା ପାଖ ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ, ଆମେ ଚେନ୍ ପକେଇ ରଖିଛୁ, ଦେଖନ୍ତୁ।
ଭାଇ।
ପୁରା ଟେଣ୍ଟ ବନ୍ଦ ଅଛି।
ହାଲତ ପୁରା ଖରାପ ଭାଇ। ମୁଁ ଭାଇ ଜାଣିନଥିଲି ଏମିତି ହେବ ବୋଲି ଏଠି ଆଜି। ଭାଇ ଟାଇମ୍ ବି ଆପଣମାନେ ବିଶ୍ୱାସ କରିବେନି, ଟାଇମ୍ ଆପଣମାନେ ଦେଖିନଥିବେ।
12:30, 12:30 ହେଲାଣି।
ଦେଖିପାରୁଥିବେ ଟାଇମ୍ 12:30 ପାଖେଇଲାଣି, ଘଣ୍ଟେ ପାଖେଇଲାଣି ଭାଇ।
ଏପଟେ ଦେଖା, ଏପଟେ ଦେଖା।
ନିଶା ରାତି। ଭାଇ ନିଶା ରାତି।
ଦେଖନ୍ତୁ, 12:30 ହେଲାଣି, ରାତି 12:30 ହେଲାଣି। ଖାଇକି ଜଷ୍ଟ ଫ୍ରେଣ୍ଡ ଉଠିଛୁ।
ଭାଇ। ଭୁଲ ହେଇଗଲା, ଆଉ କେବେ ଏମିତି ଜାଗାରେ I camp ଲଗେଇବାନି, ଚ୍ୟାଲେଞ୍ଜିଂ ଭିଡ଼ିଓ ଆଉ କରିବାନି ଭାଇ।
ଆରେ ଭାଇ, କୋଉଠି କେମିତି ଠାକୁରଙ୍କ ପାଖରେ ରଖିଲେ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି।
ଆମେ ଜାଣି ଶୁଣି ଏଠି
ଭୂତ ପ୍ରେତ ହେଲେ ଅଲଗା କଥା, ଠାକୁରଙ୍କ ଫ୍ରେଣ୍ଡସ୍, ଠାକୁରଙ୍କ ପାଖରେ ମାନେ ଭିଡ଼ିଓ ବନେଇଲେ ସବୁ ଠାକୁର ସମାନ ନୁହନ୍ତି।
ଭାଇ।
ଏବେ ଟିକେ ବନ୍ଦ ହେଲା।
ଶାନ୍ତ ହେଲେ ବୋଧେ ନା ଗଲା।
ଟିକେ ବନ୍ଦ ହେଲା, ଟିକେ ସାଉଣ୍ଡ କମିଲା ଫ୍ରେଣ୍ଡସ୍।
ସାଉଣ୍ଡ କମିଗଲା।
କମିଲା ସାଉଣ୍ଡ।
ଭାଇ ଯାହା ହେଉଛି ହେଇଯାଉ, କ୍ୟାମ୍ପ ଭିତରୁ ଆଉ ବାହାରକୁ ଯିବାନି ବସନ୍ତ ଭାଇ।
ଟୋଟାଲ ଆଉ ବାହାରକୁ ନାହିଁ।
ଶୁଅ।
ଶୋଇ ପଡ଼ିବା।
ଶୋଇପଡ଼, ଶୋଇପଡ଼।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଶୋଇ ପଡ଼ିବୁ।
ଆମ ପାଖରେ ଭାଇ ଏ ଗୋଟେ ହତିଆର ଅଛି, ଦୁଇଟି ହତିଆର ଭିତରେ ଅଛି, କିଛି ଅସୁବିଧା ନାହିଁ।
ଆଉ
ଯାହା ଯଦି ଆସିଲା ଭାଇ, ଜୀବନ ତ ଯାହା ଯେମିତି ବି ରକ୍ଷା କରିବାକୁ ପଡ଼ିବ ନା। ଯଦି ଯାହା ଆସିଲା ବି ତାକୁ ମାରିବା, ନହେଲେ ତ ଆମେ ମରିବା। ଭାଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନୁ ମଧ୍ୟ କ'ଣ ହେଉଛି କ'ଣ ନାହିଁ। ନାଇଟ୍ ସାରା ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରି କ'ଣ ହେଉଛି ଆମ ସାଥିରେ।
ଶୁଣ।
ଟିକେ ସାଇଲେଣ୍ଟ ହେଲା ଏବେ ଟିକେ ନା?
ହଁ, ଏବେ ସାଇଲେଣ୍ଟ ହେଲା, ଆଉ କିଛି ଶୁଭୁନି ଫ୍ରେଣ୍ଡସ୍, ଆଉ ସାଉଣ୍ଡ ଶୁଭୁନି। ସେତେବେଳେ ବହୁତ ଜୋରରେ ଶୁଭୁଥିଲା, ଆମେ ଭିତରକୁ ଆସିଲା ପରେ ବି ଜୋରରେ ଶୁଭୁଥିଲା। ଗୋଟେ କାମ କରିବା, ଚାଲ। ଚାଲ, ଚୁପଚାପ ଶୋଇପଡ଼ିବା। ଫ୍ରେଣ୍ଡସ୍, ଯଦି ରାତିରେ କିଛି ହେଲା ଆପଣଙ୍କୁ ସୁଟ୍ କରି ଦେଖେଇବୁ, ନହେଲେ ଫ୍ରେଣ୍ଡସ୍ ସକାଳକୁ ଆଉ ନାହିଁ।
ଆଉ ବାହାରୁ ବାହାରିବାନି।
ବାହାରକୁ ଟୋଟାଲ ବାହାରିବା ନାହିଁ, ଶୋଇପଡ଼ିବା ଚାଲ।
ଭାଇ, ଭୁଲ ହେଇଗଲା।
ଫ୍ରେଣ୍ଡସ୍, ଆମେ ଯାଉଛୁ ଶୋଇପଡ଼ିବୁ, ଆଉ କିଛି କରିବୁନୁ, ଏଇଟା ହିଁ ଶୋଇପଡ଼ିବୁ ଯାଉଛୁ।
ଭୋଲ୍ଟମିଟର ରଖ। ଭାଇ। ଯାହା ହେଲା ଯାହା କ'ଣ ନାହିଁ, ଆଉ ଏକ ହେଲେ ପାସ୍ ହେଲେ ଗଲେ ହବନି ପଦାକୁ।
କିଛି କିଛି ଆଉ ଟୋଟାଲ ବାହାରକୁ ନାହିଁ, ଏଇଠି ଶୋଇପଡ଼ିବା, ଚାଲ ଶୋଇପଡ଼ିବା।
ପାସ୍ ହେଲେ ଭାଇ।
ଆଉ କିଛି ନାହିଁ।
ଭାଇ ଯାହା ହବ ନାଇଟ୍ରେ ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିବି। ଆଉ ବାହାରେ ଗୋଟେ ଆମର ଲାଇଟ୍ ଲାଗିଛି, ଦେଖିପାରୁଥିବେ। ବାହାରେ ଗୋଟେ ଦୁଶୁଛି ଲାଇଟ୍ ଗୋଟେ ଆପଣମାନଙ୍କୁ। ଏ ଲାଇଟ୍ଟା ଡାଉନ୍ କରୁଛି, ଦେଖିପାରୁଥିବେ। ଦେଖନ୍ତୁ ବାହାରେ ଗୋଟେ ଲାଇଟ୍ ଲାଗିଛି, ଦୁଶା ଯାଉଥିବ। ଭାଇ କ'ଣ ହେଲେ କ'ଣ ନାହିଁ ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରି। ଆଉ ଯଦି କିଛି ନ ଘଟିଲା ଆମ ସହିତ ତାହେଲେ ସକାଳେ ଭେଟ ହେବା। ଚାଲନ୍ତୁ ଭାଇ ଶୋଇବା। ବସନ୍ତ ଭାଇ।
ଚାଲ, ବନ୍ଦ କର କ୍ୟାମେରା।
କ'ଣ ଇଏ ଅବତାର ଏମିତି ଦେଖେଇଲା ମୁଁ କିଛି ବୁଝିପାରୁନି।
କ୍ୟାମେରା ବନ୍ଦ କରିଦେ, ଶୋଇପଡ଼େ ଚାଲ।
ହେ ମା ବାଘ୍ର ଦେବୀ, କ୍ଷମା କରିଦିଅ, ଭୁଲ ଥିବ। ବସନ୍ତ ଭାଇ, କେଉଁ ଭାଇ? ହଁ, ବାହାରକୁ ଯିବା କି? ହଁ, ଲାଇଟ୍ ଲଗେଇବା।
ଲଗେଇବା ନା ଲଗେଇବାନି?
ରହିଥ।
ସାଉଣ୍ଡ ହଉଛି, କଡ଼କଡ଼ ହଉଛି। ଆମେ ଶୋଇଥିଲୁ, କଡ଼କଡ଼ ଶୁଭୁଛି।
ଭାଇ।
ଲାଇଟ୍ ଲଗାନା, ଲାଇଟ୍ ଲଗାନା।
ହଁ।
ଲାଇଟ୍ ଲଗାନା, ଲାଇଟ୍ ବନ୍ଦ କରେ।
ଲାଇଟ୍ ବନ୍ଦ କରିବା।
ନାଇଁ, ଥାଉ, ସେମିତି ଥାଉ।
ହଁ।
ଲାଇଟ୍ ଲଗାନା, କଡ଼କଡ଼ ଶୁଭୁଛି। ସାଇଲେଣ୍ଟ ରହ, ସାଇଲେଣ୍ଟ ରହ।
ମୋବାଇଲ କୁଆଡ଼େ ଗଲା?
କ'ଣଟା?
ମୋବାଇଲ।
ସାଇଲେଣ୍ଟ ରହ।
ଭାଇ, ବିଶ୍ୱାସ କରିବେନି, ଶୋଇ ପଡ଼ୁଥିଲୁ।
ପୁଣି ଆଉଥରେ ଏବେ 1:30 ହେଇଛି।
ଭାଇ, ପୁଣି ଥରେ। 1:30 ହେଲାଣି ଟାଇମ୍, ପୁଣି ଥରେ ଭାଇ। ଏ
ପାଟିଗନା, ପାଟିଗନା, ରହ।
ଭାଇ, ଟାଇମ୍ ଭାଇ ଆପଣମାନେ ବିଶ୍ୱାସ କରିବେନି, ଲାଇଟ୍ଟା ଦେଖାଉଛି, ରୁହନ୍ତୁ। ଭାଇ, ଟାଇମ୍ ଦେଖନ୍ତୁ କେତେଟା ହେଲାଣି ଭାଇ, ଗୋଟାଏ ଅଧେ ମାନେ ପୁଣି ଥରେ ସାଉଣ୍ଡ ହେଲା ନା ଭାଇ? ବିଶ୍ୱାସ କରିବେନି, ଆମ ଟେଣ୍ଟ ପାଖକୁ ଆସିକି ଗଲା କ'ଣ ଭାଇ। ଶୋଇଥିଲୁ, ପୁରା ଟେଣ୍ଟ ପୁରା ଝାଙ୍କି ହେଇଗଲା ଭାଇ। କ'ଣ ହେଉଛି ଆମ ସାଥିରେ ମୁଁ କିଛି ବୁଝିପାରୁନି ଭାଇ ଏଇଠି।
ପଳେଇଲା, ପଳେଇଲା।
ଭାଇ, ଆମକୁ ପୁରା କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ, କାହିଁକିନା ଭାଇ ହାତୀ ବି ଆସିଛି।
ଫ୍ରେଣ୍ଡସ୍, ପୁରା ସାଉଣ୍ଡ ଆଉଥରେ ଶୁଭୁଥିଲା, ପୁରା ଖଡ଼ଖଡ଼ ଶୁଭୁଥିଲା ଆଉଥରେ। ସେ ଯେଉଁ ନଟି ଯେମିତି ଶୁଭୁନଥିଲା, ସେ ଟାଇପ୍ର ଆଉଥରେ ଶୁଭୁଥିଲା।
ଭାଇ।
ସେଇ ନଟି ବାଟେ ହିଁ ଗଲା ସିଏ।
ଆପଣମାନଙ୍କୁ ଦେଖେଇଥିବି ମଧ୍ୟ, ସେତେବେଳେ 12ଟା ଅଧେ ହେଇଥିଲା ଭାଇ। ଏବେ ଟାଇମ୍ କେତେଟା ହେଲାଣି ଦେଖ। ଶୋଇ ପଡ଼ିଥିଲୁ ଆମେ, ଘଣ୍ଟାଏ ଅଧେ ହେଲାଣି ଭାଇ ଶୋଇଥିଲୁ। ପୁରା କ୍ୟାମ୍ପ ଭାଇ, ବିଶ୍ୱାସ କରିବେନି, ପୁରା ଝାଙ୍କି ହେଇଗଲା। ଦେଖିପାରୁଥିବେ କ୍ୟାମ୍ପ ଭାଇ ପୁରା ଝାଙ୍କି ହେଇଗଲା। ଆଉ ପତ୍ର ପଡ଼ିଛି ଭାଇ, ପତ୍ର ପୁରା ସାଉଣ୍ଡ ପୁରା ଖଡ଼ ଖଡ଼ ପୁରା ଶୁଭୁଛି ଭାଇ। ପୁରା ଛାନିଆ ହେଇକି ଆମେ ଉଠି ପଡ଼ିଲୁ ଆଉ ଲାଇଟ୍ ବି ଲଗେଇଲୁନୁ, କାହିଁକିନା ଭାଇ ଯଦି ଜଙ୍ଗଲୀ ପଶୁ ଜନ୍ତୁ ହେଇଥିବ ବୋଲେ ତାହେଲେ ଆମ କ୍ୟାମ୍ପ ଭିତରୁ ଭାଇ ଆଟାକ୍ କରିପାରେ ବି। ସେଥିଲାଗି ଭାଇ ଲାଇଟ୍ ବି ଆମେ ଲଗେଇଲୁନୁ। କ'ଣ କରିବା, ଶୋଇବା ହିଁ ନାହିଁ।
ସେଇ ଯେଉଁ ନଟି ନାହିଁ, ସେଇ ଯେଉଁ ନଟିରେ ଶୁଭୁଥିଲା, ଖଡ଼ଖଡ଼ ଶୁଭୁଥିଲା, ସେଇ ନଟିରେ ହିଁ ଖଡ଼ଖଡ଼ ଶୁଭୁଥିଲା।
ହୁଁ ହୁଁ
ଖଡ଼ଖଡ଼ ଏମିତି ଶୁଭିଗଲା ସିଆଡ଼େ।
କ୍ୟାମ୍ପ ବାଡ଼େଇ ହାର ଦେଖିଛ ନାହିଁ ଯେ କ୍ୟାମ୍ପ କୋଉ ଭଳି ବାଡ଼େଇ ହେଲା, ପୁରା ଝାଙ୍କି ହେଲା କ୍ୟାମ୍ପ। ହଁ।
ହଁ।
ଭାଇ, ବିଶ୍ୱାସ କରିବେନି, ପୁରା ନିଦ ଭାଇ ଭାଙ୍ଗିଗଲା। ଆପଣ ଭାବୁଥିବେ ଭାଇ ମଜା କରୁଥିଲେ। ଭାଇ, କ୍ୟାମେରା ଆମର ଅନ୍ ନଥାଇଲା ସେତେବେଳକୁ ଭାଇ, ଶୋଇ ପଡ଼ିଥିଲି ପୁରା ମୁଁ ଭାଇ। ପୁରା ସଡନ୍ ଛାନିଆ ହେଇକି ଭାଇ ଉଠିଛୁ ଦୁଇ ଜଣ ଯାକ।
ଭାଇ, ପୁରା ଦେଖନ୍ତୁ, ଜ୍ୟାକେଟ୍ ଫାକେଟ୍ କାଢ଼ିକି ପୁରା ଶୋଇ ପଡ଼ିଥିଲୁ। ଆପଣ ଦେଖିଲେ ଭିଡ଼ିଓରେ, ଶୋଇଥିଲୁ, ଆଉଥରେ ପୁଣି ଉଠିଲୁ। ସାଢ଼େ ଗୋଟେ ଟାଇମ୍ ହେଲାଣି।
ଭାଇ, କ'ଣ ହେଉଛି?
ଶୁଭୁଛି, ଶୁଭୁଛି।
ହୁଁ।
ସେପଟ କଣ କଣ ଶୁଭୁଛି? ଏ ଦେଖ, ଏ ଦେଖ।
ଭାଇ, ପୁଣି ଥରେ।
ଶୁଭୁଛି।
ମୋତେ ଯାହା ଫିଲ୍ ହେଲା, ମୁଁ ଯାହା ଭାବୁଛି କି କୋଉ ଜଙ୍ଗଲୀ ପଶୁ ବୋଧେ ଲାଗୁଛି। ସିଏ ଆସିଲା ଭାଇ ତଳ ଆଡ଼ୁ ଆସିକି ପତ୍ର ମୋତେ ସାଉଣ୍ଡ ଶୁଭୁଥାଇ। ନିଦ ହେଇଗଲାଣି, କିନ୍ତୁ ଟିକେ ଟିକେ ସାଉଣ୍ଡ ବି ଶୁଭୁଥାଇ।
ଏପଟ ଆଡ଼ୁ ଆସିଲା।
ଏପଟ ଆଡ଼ୁ ଆସି କ୍ୟାମ୍ପ ଭାଇ ବାଡ଼େଇ ହେଇଗଲା।
ବାଡ଼େଇ ହେଇଗଲା ପରେ ମୁଁ ସଡ଼ନ୍ ନିଦ ଭାଙ୍ଗିଲା ଯେତେବେଳେ ମୁଁ ବସନ୍ତ ଭାଇକି ଉଠେଇଲୁ, ପୁରା ଛାନିଆ ହେଇକି ଉଠିଛୁ। ତାପରେ ଏପଟ ସାଇଡ଼୍ ଗଲା ତଳକୁ।
କିନ୍ତୁ ଏ ପଛ ଆଡ଼େ ଶୁଭିଲା ସାଉଣ୍ଡଟା ଷ୍ଟାର୍ଟିଂରୁ।
ଏପଟ ସାଇଡ଼୍ ଗଲା, ଏପଟ ସାଇଡ଼୍ ଗଲାକୁ ଯେତେବେଳେ ମୁଁ ଆପଣ ଯେତେବେଳେ ଗୁରାଲ ଛାଡ଼ିଲି, ଲାଇଟ୍ ଅନ୍ କରି ଗୁରାଲ ଛାଡ଼ିଲି, ସେତେବେଳେ ଭାଇ ଧାଇଁ ଧାଇଁ ପଳଲା। ଆଉ ଏପଟ ସାଇଡ଼୍ ପୁଣି ଥରେ ଏବେ ସାଉଣ୍ଡ ଶୁଭୁଛି। କ'ଣ କରିବା ଭାଇ?
ମାନେ ଏ ପଛ ପଟରୁ ଶୁଭିଲା ସାଉଣ୍ଡଟା, ଏପଟ ତ ପଥର ଗୁଡ଼ାକ ଜଣା ପଡ଼ିବନି। ଏପଟୁ ଏମିତି ଆସି ଏଇପଟୁ ଶୁଭିଲା।
ଭାଇ କ'ଣ କରିବା କୁହନ୍ତୁ, ନିଶ୍ଚୟ ଭାଇ କମେଣ୍ଟରେ ଜଣାନ୍ତୁ ଭାଇ।
ଏଇପଟୁ ଶୁଭିକିରି
ପୁରା ଖତରନାକ।
ସିରିୟସଲି, ଆପଣଙ୍କୁ ବିଶ୍ୱାସ ହଉଥିବ ନାହିଁ କହିପାରିବେନି, କିନ୍ତୁ ରିଏଲ୍ ଜିନିଷ।
ଅଡ଼ିଏନ୍ସକୁ ବିଶ୍ୱାସ ହେବନି କେତେବେଳେ ବି, ତାଙ୍କେ ଫିଲ୍ଡ ଉପରେ ନ ଆସିକି ରହିକି ନ ଦେଖିଲା ପର୍ଯ୍ୟନ୍ତ ତାଙ୍କୁ ବିଶ୍ୱାସ ହେବନି। ଫେକ୍ ଭିଡ଼ିଓ ବନାଉଛନ୍ତି ବୋଲି ଏହା କହିବେ। ଆଉ ଥରେ ସାଉଣ୍ଡଟା ହେଲା।
ଏ ଦେଖ, ଏ ଦେଖ, ସାଉଣ୍ଡ ଶୁଭୁଛି।
ହଉ, ଯାହା ହେଉଛି ହଉ ଭାଇ, ଆଉ କ'ଣ ଘଟିଲା ତାହେଲେ ରାଇଟ୍ ନାଇଟ୍ରେ ଆପଣମାନଙ୍କୁ ଦେଖେଇବା ମୁଁ ଚେଷ୍ଟା କରିବି। ଯାହାହେଲେ ଭାଇ ଟାଇମ୍ 2ଟା ପାଖେଇଲାଣି ଭାଇ, ଶୋଇବାକୁ ପଡ଼ିବ ଘଣ୍ଟାଟେ 2 ଘଣ୍ଟା।
ଶୋଇବା, ତାପରେ
ଆଉ ଘଣ୍ଟାଟେ 2 ଘଣ୍ଟା ଗଲେ ଭାଇ ସକାଳ ପାଇବ, ନହେଲେ ଭାଇ କାଲି ଦୋକାନ ବି ଯିବାର ଅଛି, ଦୋକାନ ବି ଯାଇ ହେବନି। ସମସ୍ତେ ଗୁଡ଼୍ ମର୍ଣ୍ଣିଂ ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ବି ମଧ୍ୟ ସମସ୍ତେ ଭାଇ। ଆଉ ଗୋଟେ ଦିନ କାଲି ଗଲେ ଭାଇ ହାପି ନ୍ୟୁ ଇୟର୍। ଆଉ ସେଥିଲାଗି ଭାଇ ନୂଆ ବର୍ଷରେ କିଏ କ'ଣ କରୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ ବି ଜଣାଇବେ। ଆଉ ଭାଇ ରାତି ସାରା ତ ଠିକ୍ ସେ ଶୋଇନି ମଧ୍ୟ, ପୁରା ଭାଇ ହାଲତ ପୁରା ଖରାପ। ଶୋଇଲୁ ରାତି 3ଟା ବେଳକୁ। ଆଉ ଭାଇ ଆଜିର କ୍ୟାମ୍ପିଂଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇ ଭିଡ଼ିଓଟା ଯଦି ଭଲ ଲାଗିଥିବେ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ତ ରହୁଛି ଫ୍ରେଣ୍ଡସ୍, ତବ ତକ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।